ଦେଖନ୍ତୁ, ଗତ ଦିନମାନଙ୍କରେ ଏସବୁ କିଛି ଲୋକଙ୍କର ଅଭ୍ୟାସ ଥିଲା। ବର୍ତ୍ତମାନ ସ୍ୱଚ୍ଛତା ଆଣିବା ପାଇଁ ମୋହନ ମାଝୀଙ୍କର ସରକାରରେ ପ୍ରୟାସ ଚାଲିଛି। ଯେଉଁମାନେ ବି ଏଭଳି କାର୍ଯ୍ୟ କରିବେ, ତାଙ୍କ ପ୍ରତି ନିଶ୍ଚୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଆଗାମୀ ଦିନରେ ସ୍ୱଚ୍ଛତା ଆହୁରି କେମିତି ଆସିବ ତା ପାଇଁ ଆମ ବିଭାଗରୁ ସରକାରଙ୍କ ତରଫରୁ ପ୍ରୟାସ ରହିବ। ଦେଖନ୍ତୁ, ଏଥିପାଇଁ ବିଭାଗ ଏବେ ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ନିଶ୍ଚୟ ଆଗାମୀ ଦିନରେ କେମିତି ସ୍ୱଚ୍ଛତାର ସହ OTET exam ହେବ, ଯାହାକି ବିଶେଷ କରି ଟିଚରମାନଙ୍କର, ଅନେକ ଟିଚର OTET ନ ରହୁଥିବା କାରଣରୁ ତାଙ୍କର ପ୍ରମୋସନ୍ ହେଉ କି ରେଗୁଲାର ହେଉ, ଏଥିପାଇଁ ଅସୁବିଧା ହେଉଛି। ତେଣୁ ଆମେ ଏକ୍ଜାମଟା ନିଶ୍ଚୟ ଆଗାମୀ ଦିନରେ ଯେତେ ଶୀଘ୍ର ହେବ ଆମେ ଆଲୋଚନା କରିକି ଆଗାମୀ ଦିନରେ ଶୀଘ୍ର କରିବା ପାଇଁ ନିଷ୍ପତ୍ତି ନେବୁ।
ବିଜ୍ଞପ୍ତି ବାହାରିବ, ନୂଆ ଡେଟ୍ ବାହାରିବ?
ଦେଖନ୍ତୁ, ଏଇଟା ଆମେ ଏକ୍ଜାକ୍ଟ ସମୟଟା ଆପଣଙ୍କୁ କହିବୁ ନାହିଁ, କିନ୍ତୁ ଯେତେ ଶୀଘ୍ର ହେବ ଆମେ କରିବୁ। କିନ୍ତୁ ଆଜି ଯେଉଁମାନେ ଏ ଅସୁବିଧା କରେଇଛନ୍ତି, ନିଶ୍ଚୟ ତାଙ୍କ ପ୍ରତି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କେମିତି ହେବ ସେଥିପାଇଁ ଚେଷ୍ଟା ଚାଲିଛି ଆଉ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ପରବର୍ତ୍ତୀ ସମୟରେ ଆମେ ପୁନର୍ବାର ଏକ୍ଜାମ କେବେ କ'ଣ କରିବା ତା ପାଇଁ ନିଷ୍ପତ୍ତି ନେବୁ। ନିଶ୍ଚୟ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ନିଶ୍ଚୟ ସେଥିରୁ ଆଜି ଯାହା ବି କରିଛନ୍ତି, ସେଥିରୁ ସମସ୍ତ ଶିକ୍ଷକ ସମାଜ ଯେଉଁମାନେ ଆଜି ଏକ୍ଜାମ ଦେଇଥାନ୍ତେ, ସ୍ୱଚ୍ଛତାର ସହିତ ଏକ୍ଜାମ ଦେଇଥାନ୍ତେ, ତାଙ୍କ ପାଇଁ ବହୁତ ବଡ଼ ଅନ୍ୟାୟ ହେଇଛି। ଆଉ ଏମାନଙ୍କୁ ଯାହା ବି ପନିଶମେଣ୍ଟ ଦିଆହେବ, ନିଶ୍ଚୟ ସେମାନେ ପନିଶମେଣ୍ଟ ହେବା କଥା କି ଆଗାମୀ ଦିନରେ ଏମିତି କୌଣସି ବ୍ୟକ୍ତି ସାହସ କରିବ ନାହିଁ ଏଭଳି କାର୍ଯ୍ୟ କରିବା ପାଇଁ। ସେଥିପାଇଁ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ହେବ। ଦେଖନ୍ତୁ, ଏଇଟା NCTର ଗାଇଡ଼ଲାଇନ୍ ରହିଛି ଆଉ ବିଶେଷ କରି 2011, 11/2/2011 ତା ପୂର୍ବରୁ ଯେଉଁମାନେ ବି ଚାକିରି ପାଇଛନ୍ତି, ସେମାନଙ୍କୁ OTET ଦରକାର ନାହିଁ, ଏଭଳି ନୋଟିଫିକେସନ୍ ବି ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ NCTର ଯେଉଁ ଗାଇଡ଼ଲାଇନ୍ ଅଛି, NCT ଗାଇଡ଼ଲାଇନ୍ ପ୍ରକାରେ ଯେଉଁମାନେ ବି ଟିଚର ଚାକିରି କରିବେ, ଯେଉଁମାନେ ଶିକ୍ଷକତା କରିବେ, ସେମାନଙ୍କୁ OTET ଯେଉଁ ଆବଶ୍ୟକତା ଅଛି କଥା ରହିଛି। ତେଣୁ ସମସ୍ତେ ଯେଉଁମାନେ OTET କରିନାହାନ୍ତି, ସେମାନେ ବର୍ତ୍ତମାନ OTET କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କୁ ବି ଆମେ ବି ତାଙ୍କୁ ସୁବିଧା ଦେବା ପାଇଁ ସ୍ପେଶାଲ OTETର ବ୍ୟବସ୍ଥା କରିଛେ ଆଉ ଆଗାମୀ ଦିନରେ ତାର ପୁନର୍ବାର କେମିତି ସେମାନେ ଦେଇପାରିବେ ତା ପାଇଁ ବ୍ୟବସ୍ଥା କରିବେ।